କହିଲି, ଚ୍ୟାଲେଞ୍ଜ ଦଉଛି ପ୍ରଭାତୀ ପରିଡ଼ା ମହୋଦୟଙ୍କୁ, ଆପଣ 543 ସିଟ୍ରେ 33% ରିଜର୍ଭେସନ ଦେଇଦିଅନ୍ତୁ, ଆମେ ଜାଣିବୁ ଆପଣଙ୍କ ପାଇଁ, ଆପଣଙ୍କ ମନରେ ଓଡ଼ିଶାର ମହିଳାମାନଙ୍କ ପାଇଁ ସତରେ ଦରଦ ଅଛି। ମୁଁ 7ଟା ସହର ଆପଣଙ୍କୁ ଏକ୍ଜାମ୍ପଲ ଦେଲି ନା। ଅସମ୍ମାନ, ଆପଣ କୋଉଠି ମହିଳା ସମ୍ମାନିତ ଅଛନ୍ତି, ସମ୍ମାନ ପାଉଛନ୍ତି? ଅସୁରକ୍ଷିତ, କୋଉଠି ସୁରକ୍ଷିତ ଅଛନ୍ତି? ତାପରେ ସମାନତା, ଅସମାନତା ଆପଣ ଦେଖିଲେ, ମୁଁ କହିଲି 543ରେ ଆପଣ ରିଜର୍ଭେସନ ଦେଇକି ଦେଖାଅ। ଅତ୍ୟାଚାର, ଅବହେଳିତ, ତାପରେ ଅସହାୟ, ତାପରେ ଅହଙ୍କାର, 7ଟା ଅ କୋଉଟା ଅଛି କହିଲେ? କୋଉ ଗୋଟେ ଅ ଅଛି ଆପଣ କୁହନ୍ତୁ ଆମେ ପାଉଛୁ? ବାସ୍ତବତାରେ ଆମେ କୋଉ ଗୋଟେ ବି ପାଉନୁ। ତମେ ସମ୍ମାନ କଥା କହୁଛ, ସୁରକ୍ଷା ନ ଦେଇପାରି ସମ୍ମାନର ପ୍ରହସନ କରୁଛ। 7ଟା ସ ବସିକି ଗେରୁଆ ଅଫିସରେ ମିଟିଂ କରୁଛ, ପ୍ରେସମିଟ୍ କରୁଛ, ଆମେ ତାର ଭିତ୍ତିଭୂମି ବନାଇଛୁ, ଶ୍ରେୟ ରାଜନୀତି କରୁଛ। ତମେ ଯଦି ତମର, ମୁଁ କହିଲି, ଚ୍ୟାଲେଞ୍ଜ ଦଉଛି ପ୍ରଭାତୀ ପରିଡ଼ା ମହୋଦୟଙ୍କୁ, ଆପଣ 543 ସିଟ୍ରେ 33% ରିଜର୍ଭେସନ ଦେଇଦିଅନ୍ତୁ, ଆମେ ଜାଣିବୁ ଆପଣଙ୍କ ପାଇଁ, ଆପଣଙ୍କ ମନରେ ଓଡ଼ିଶାର ମହିଳାମାନଙ୍କ ପାଇଁ ସତରେ ଦରଦ ଅଛି। କାହିଁକିନା ମୋ ମେଲ୍ ଡୋମିନେଟ୍ ଦଳ ସିଏ, ମେଲ୍ ଡୋମିନେଟ୍ ସୋସାଇଟିରେ ଆପଣ ଦେଇପାରିବେନି 543ରେ, ସେଥିଲାଗି ତ ସିଟ୍ର ସଂଖ୍ୟାକୁ ବଢ଼େଇଛନ୍ତି ଆପଣ। ଆଚ୍ଛା, ଆପଣ ଏଇଠି କୁହନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେଇଦେବି। ଏବେ ଯୋଉ ଆମେ 33% ନେଲେ, ହେଇନି, କାର୍ଯ୍ୟକାରୀ ହେଇନି, ତାହେଲେ ମହିଳା ପୁରୁଷ କେତେ ନେଲେ? ଆଦି ଆବାଦୀ ଆମେ 50%, ଭୋଟର ଆମେ 50%, କିନ୍ତୁ ନେଲା ବେଳକୁ ନବୁ କେତେ? 33%। ପୁରୁଷ କେତେ ପାଇଲେ? 67%। ଅଛି ଆପଣଙ୍କ ପାଖରେ ଉତ୍ତର ୟାର? ଆପଣ ଏଇ ଯୋଉ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ବିଷୟରେ କହୁଛନ୍ତି, ଶ୍ରୀମତୀ ସୋନିଆ ଗାନ୍ଧୀ ରାଜ୍ୟସଭାରେ କହିସାରିଛନ୍ତି ସମର୍ଥନ ଜଣାନ୍ତୁ। ଆମ ବିଲ୍କୁ ଆମେ କେବେ ସମର୍ଥନ ଜଣେଇବୁନି। ତାଙ୍କ ସ୍ୱାମୀଙ୍କର, ସ୍ୱର୍ଗତ ସ୍ୱାମୀଙ୍କର ଅଧା ଅଧୁରା ସ୍ୱପ୍ନ ସମର୍ଥନ ଜଣାନ୍ତୁ ବୋଲି କଣ କହୁଛନ୍ତି ମୋଦିଜୀ? 24ରୁ ଲାଗୁ କରିବାର ଥିଲା, 24ରେ କିଏ ମନା କରିଥିଲା? କିଏ ସତ୍ତାରେ ଥିଲା? ତମେ ଆଜି ଆମକୁ ଭ୍ରମିତ କରୁଛ। ପୁଣି 2011 ସେନ୍ସସରେ କରିବେ ଏମାନେ। କେଡ଼େ ବଡ଼ ଷଡ଼ଯନ୍ତ୍ର ଆପଣ ଏଥିରୁ ଅନୁମାନ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।